ଜୟ ଜଗନ୍ନାଥ। ଅନିଲ ଜିକେ ପଏଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଫ୍ରେଣ୍ଡ, ଆଜି ଆମେ 20ଟି କମ୍ପ୍ୟୁଟର ସର୍ଟକଟ୍ କି ଉପରେ ଆଲୋଚନା କରିବାକୁ ଯାଉଛେ, ଯେଉଁଟାକି ଓଡ଼ିଶାର ପ୍ରତିଟି ଏକ୍ଜାମରେ ବାରମ୍ବାର ଆସିଥିବା ପ୍ରଶ୍ନ ଏବଂ ତାହାର ଉତ୍ତର। ତ ଆଜିର ମୋଟିଭେସନ୍ ଥଟ୍ ଆଲୋଚନା କରିବା। ବିଫଳତା ସଫଳତାରେ ସେତେବେଳେ ବଦଳିଯାଏ, ବିଫଳତା ସଫଳତାରେ ସେତେବେଳେ ବଦଳିଯାଏ, ଯେତେବେଳେ ମଣିଷ ସମସ୍ୟାକୁ ସାମ୍ନା କରିବା ଶିଖିଯାଏ। ଯଦି ଆପଣ ସମସ୍ୟାକୁ ସାମ୍ନା କରିବା ଶିଖି ଯାଉଛନ୍ତି, ତ ତାହେଲେ ଆପଣଙ୍କୁ ସଫଳତା ପାଇବା ପାଇଁ କୌଣସି ଲୋକ ରୋକିପାରିବେ ନାହିଁ। ଠିକ୍ ଅଛି। ତ ଆଶା କରୁଛି ଏଇ ମୋଟିଭେସନ୍ ଥଟ୍ଟି ଆପଣଙ୍କୁ କିଛି ମୋଟିଭେଟ୍ କରିଥିବ। ତ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଆଲୋଚନା କରିବା। Which shortcut key is used to select all the slide? Which shortcut key is used to select all the slide? ଠିକ୍ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁ ସର୍ଟକଟ୍ କି ଦ୍ୱାରା ଆମେ ସମସ୍ତ ସ୍ଲାଇଡ୍କୁ ସିଲେକ୍ଟ କରିପାରିବା? ଠିକ୍ ଅଛି। ଆପଣଙ୍କ ସାମ୍ନାରେ ଚାରୋଟି ଅପସନ୍ ଅଛି। ଅଲ୍ଟ ସହିତ ଏ ୟୁଜ୍ କଲେ ଆମେ ସିଲେକ୍ଟ ଅଲ୍ କରିପାରିବା, ନା ସିଫ୍ଟ ପ୍ଲସ୍ ଏ, ନା କଣ୍ଟ୍ରୋଲ ପ୍ଲସ୍ ଏ, ନା କଣ୍ଟ୍ରୋଲ ପ୍ଲସ୍ F2। ଠିକ୍ ଅଛି। ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର କଣ୍ଟ୍ରୋଲ ସହିତ ଯଦି ଆମେ ଏକୁ ପ୍ରେସ୍ କରୁଛେ, ସମସ୍ତ ସ୍ଲାଇଡ଼କୁ ଆମେ ସିଲେକ୍ଟ କରିପାରିବା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, Which shortcut key is used to apply the superscript formatting? ଯଦି କୌଣସି ଆମେ ସୁପରସ୍କ୍ରିପ୍ଟ କରିବା ପାଇଁ ୟୁଜ୍ କରୁଛେ, ତ କେଉଁ ସର୍ଟକଟ୍ କି ଆମେ ୟୁଜ୍ କରିପାରିବା? କଣ୍ଟ୍ରୋଲ ସହିତ ଏ ୟୁଜ୍ କରିବା, ନା control plus shift plus equal use କରିବା, ନା ଅଲ୍ଟ ସହିତ ଆମେ ଇକ୍ୱାଲ୍ ୟୁଜ୍ କରିବା, ନା କଣ୍ଟ୍ରୋଲ ସହିତ ଆମେ ଇକ୍ୱାଲ୍ ୟୁଜ୍ କରିବା? ତ ଫ୍ରେଣ୍ଡ, 2 ନମ୍ବର ସଠିକ୍ ଉତ୍ତର ହେଉଛି, ଯଦି ଆମେ କଣ୍ଟ୍ରୋଲ ସହିତ ସିଫ୍ଟ ସହିତ ଇକ୍ୱାଲ୍ ୟୁଜ୍ କରୁଛେ, ତାହେଲେ ଆମେ ସୁପରସ୍କ୍ରିପ୍ଟ ହେଇପାରିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, Which shortcut is used to add italic to the selected text in PowerPoint? ଯଦି ଆମେ ପାୱାର ପଏଣ୍ଟରେ ଟେକ୍ସଟକୁ ଇଟାଲିକ୍ କରିବାର ଅଛି, ତ କେଉଁ ସର୍ଟକଟ୍ କି ଆମେ ୟୁଜ୍ କରିପାରିବା? କଣ୍ଟ୍ରୋଲ ସହିତ ଏ ୟୁଜ୍ କରିବା, ନା କଣ୍ଟ୍ରୋଲ ସହିତ ବି ୟୁଜ୍ କରିବା, ନା କଣ୍ଟ୍ରୋଲ ସହିତ ଏଫ୍ ୟୁଜ୍ କରିବା, ନା କଣ୍ଟ୍ରୋଲ ସହିତ I press କରିବା? ଠିକ୍ ଅଛି। ତ ଫ୍ରେଣ୍ଡ, ଏହି ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କର ସଠିକ୍ ଉତ୍ତର ହେଉଛି, ଯଦି ଆମେ କଣ୍ଟ୍ରୋଲ ସହିତ I use କରୁଛେ, ତ ଟେକ୍ସଟକୁ ଇଟାଲିକ୍ କରିପାରିବା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, In PowerPoint, which shortcut key is used to open the print preview window? ଯଦି ଆମେ ପ୍ରିଣ୍ଟ ପ୍ରିଭ୍ୟୁ ଦେଖିବାର ଅଛି, ତ କେଉଁ ସର୍ଟକଟ୍ କି ୟୁଜ୍ କରିବା? କଣ୍ଟ୍ରୋଲ ସହିତ ଆର୍ ୟୁଜ୍ କରିବା, ନା କଣ୍ଟ୍ରୋଲ ସହିତ ଓ ୟୁଜ୍ କରିବା, ନା କଣ୍ଟ୍ରୋଲ ସହିତ F2 use କରିବା, ନା କଣ୍ଟ୍ରୋଲ ସହିତ F3 use କରିବା? ତ ଫ୍ରେଣ୍ଡ, ୟାର ସଠିକ୍ ଉତ୍ତର ହେଉଛି, ଯଦି ଆମେ କଣ୍ଟ୍ରୋଲ ସହିତ F2 press କରୁଛେ, ତ ପ୍ରିଣ୍ଟ ପ୍ରିଭ୍ୟୁ ୱିଣ୍ଡୋରେ ଦେଖିପାରିବା। ଠିକ୍ ଅଛି। ସଠିକ୍ ଉତ୍ତର ଅପସନ୍ ନମ୍ବର ସି। ପରବର୍ତ୍ତୀ ପ୍ରଶ୍ନ, In MS PowerPoint 2019, which key is used to open the review tab? ଯଦି ଆମେ ରିଭ୍ୟୁ ଟ୍ୟାବ୍ ଦେଖିବାର ଅଛି, ତ କେଉଁ ସର୍ଟକଟ୍ କି ୟୁଜ୍ କରିବା? କଣ୍ଟ୍ରୋଲ ଏସ୍ ୟୁଜ୍ କରିବା, କଣ୍ଟ୍ରୋଲ ଆର୍ ୟୁଜ୍ କରିବା, ନା କଣ୍ଟ୍ରୋଲ ବି ୟୁଜ୍ କରିବା, ନା ଅଲ୍ଟ ସହିତ ଆର୍ ୟୁଜ୍ କରିବା? ତ ଫ୍ରେଣ୍ଡ, ୟାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, Which shortcut key use to cut the selected text or slide? ଯଦି ଆମେ କେଉଁ ସର୍ଟକଟ୍ କି ଦ୍ୱାରା ଟେକ୍ସଟକୁ କାଟିପାରିବା କିମ୍ବା ସ୍ଲାଇଡ଼କୁ କଟ୍ କରିପାରିବା? କଣ୍ଟ୍ରୋଲ ସହିତ ଏ, ନା କଣ୍ଟ୍ରୋଲ ସହିତ ଏକ୍ସ, ନା କଣ୍ଟ୍ରୋଲ ସହିତ ସିଫ୍ଟ ସହିତ ଭି, ନା କଣ୍ଟ୍ରୋଲ ସହିତ ବି? ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି, ଯଦି ଆମେ କଣ୍ଟ୍ରୋଲ ସହିତ ଏକ୍ସକୁ ପ୍ରେସ୍ କରୁଛେ, ଠିକ୍ ଅଛି, କଣ୍ଟ୍ରୋଲ ସହିତ ଯଦି ଆମେ ଏକ୍ସକୁ ପ୍ରେସ୍ କରୁଛେ, ତାହେଲେ କୌଣସି ଟେକ୍ସଟ ହେଲା, ସ୍ଲାଇଡ୍ ହେଲା, ତ ଆମେ ନିହାତି ତାକୁ କାଟିପାରିବା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, In MS PowerPoint, which shortcut key is used to open the view tab? ନିମ୍ନଲିଖିତ ମଧ୍ୟରୁ କେଉଁ ସର୍ଟକଟ୍ କି ଦ୍ୱାରା ଆମେ ଭ୍ୟୁ ଟ୍ୟାବ୍ ଦେଖିପାରିବା? କଣ୍ଟ୍ରୋଲ ସହିତ ଏସ୍, ନା ଅଲ୍ଟ ସହିତ ଡବ୍ଲ୍ୟୁ, ନା କଣ୍ଟ୍ରୋଲ ସହିତ ଭି, ନା କଣ୍ଟ୍ରୋଲ ସହିତ ଡବ୍ଲ୍ୟୁ? ତ ଫ୍ରେଣ୍ଡ, ୟାର ସଠିକ୍ ଉତ୍ତର ହେଉଛି, ଯଦି ଆମେ ଅଲ୍ଟ ସହିତ ଡବ୍ଲ୍ୟୁ ପ୍ରେସ୍ କରୁଛେ, ତ ଆମେ ଭ୍ୟୁ ଟ୍ୟାବ୍ ଦେଖିପାରିବା। ତ ଅପସନ୍ ନମ୍ବର ଡି। ଠିକ୍ ଅଛି। 7 ନମ୍ବର, ସରି, ଅପସନ୍ ନମ୍ବର ବି।
ପରବର୍ତ୍ତୀ ପ୍ରଶ୍ନ, in MS PowerPoint, which shortcut key is used duplicate the selected slides? ଯଦି କୌଣସି ସ୍ଲାଇଡ଼କୁ ଆମେ ଡୁପ୍ଲିକେଟ୍ କରିବାର ଅଛି, ତ MS power ପଏଣ୍ଟରେ କେଉଁ ସର୍ଟକଟ୍ କି ୟୁଜ୍ କରିପାରିବା? କଣ୍ଟ୍ରୋଲ ସହିତ ସି ୟୁଜ୍ କରିବା ନା କଣ୍ଟ୍ରୋଲ ସହିତ ଟି ୟୁଜ୍ କରିବା ନା କଣ୍ଟ୍ରୋଲ ସହିତ ଡି ୟୁଜ୍ କରିବା ନା ଅଲ୍ଟ ସହିତ ଡି ୟୁଜ୍ କରିବା? ତ ଫ୍ରେଣ୍ଡ, 8 ନମ୍ବର ସଠିକ୍ ଉତ୍ତର ହେଉଛି, ଯଦି ଆମେ କଣ୍ଟ୍ରୋଲ ସହିତ ଡି ପ୍ରେସ୍ କରୁଛେ, ତ କୌଣସି ସ୍ଲାଇଡ଼କୁ ଆମେ ଡୁପ୍ଲିକେଟ୍ କରିପାରିବା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, which shortcut key use to go to the last slide in PowerPoint presentation? Home tab ନା ଟ୍ୟାବ୍ ନା କଣ୍ଟ୍ରୋଲ ସହିତ ହୋମ୍ ନା ଏଣ୍ଡ ଟ୍ୟାବ୍? ତ ଫ୍ରେଣ୍ଡ, ୟାର ସଠିକ୍ ଉତ୍ତର ହେଉଛି, ଯଦି ଆମେ ଏଣ୍ଡ କି ୟୁଜ୍ କରିପାରୁଛେ, ତ କୌଣସି ସ୍ଲାଇଡ଼ର ଲାଷ୍ଟକୁ ଆମେ ଯାଇପାରିବା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, which shortcut key is used to the first slide? ଯଦି ଆମେ ସ୍ଲାଇଡ଼ର ପ୍ରଥମକୁ ଆସିବାର ଅଛି, ତ କେଉଁ କି ପ୍ରେସ୍ କରିବା? ହୋମ୍ କି ନା ଏଣ୍ଡ କି ନା କଣ୍ଟ୍ରୋଲ ସହିତ ହୋମ୍ କି ନା ଟ୍ୟାବ୍ କି? ତ ଫ୍ରେଣ୍ଡ, ୟାର ସଠିକ୍ ଉତ୍ତର ହେଉଛି, ଯଦି ଆମେ ହୋମ୍ କି ୟୁଜ୍ କରୁଛେ, ତ କୌଣସି ସ୍ଲାଇଡ଼ର ଆମେ ପ୍ରଥମକୁ ଆସିପାରିବା। ଠିକ୍ ଅଛି, ଅପସନ୍ ନମ୍ବର ଏ। ପରବର୍ତ୍ତୀ ପ୍ରଶ୍ନ, to delete one character to the left, press. ଯଦି ଆମେ ଲେଫ୍ଟରୁ ଗୋଟିଏ ଲେଟର୍ ଡିଲିଟ୍ କରିବାର ଅଛି, ତ ଆମେ କେଉଁ କି ପ୍ରେସ୍ କରିପାରିବା? ସ୍ପେସ୍ ୟୁଜ୍ କରିବା ନା ଡିଲିଟ୍ ୟୁଜ୍ କରିବା ନା ଏଣ୍ଟର ୟୁଜ୍ କରିବା ନା ବ୍ୟାକ୍ ସ୍ପେସ୍ ୟୁଜ୍ କରିବା? ତ ମୋ ମତରେ ଯଦି ଆମେ ଡିଲିଟ୍ ୟୁଜ୍ କରୁଛେ, ତ ନିହାତି ଭାବରେ ଆମେ ଲେଫ୍ଟରୁ ଡିଲିଟ୍ କରିପାରିବା ଆଉ ବ୍ୟାକ୍ ସ୍ପେସ୍ ବି ହେଇପାରିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, to open task manager, the shortcut key is control ସହିତ ଏସ୍କେପ୍ ନା କଣ୍ଟ୍ରୋଲ ସହିତ ସିଫ୍ଟ ପ୍ଲସ୍ ଏସ୍କେପ୍ ନା କଣ୍ଟ୍ରୋଲ ସହିତ ଅଲ୍ଟ ସହିତ ଏସ୍କେପ୍ ନା ଅଲ୍ଟ ସହିତ ଏସ୍କେପ୍ କି? ତ ଫ୍ରେଣ୍ଡ, ୟାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି କଣ୍ଟ୍ରୋଲ ସହିତ ସିଫ୍ଟ ସହିତ ଏସ୍କେପ୍। ଠିକ୍ ଅଛି, ଅପସନ୍ ନମ୍ବର ବି। ପରବର୍ତ୍ତୀ ପ୍ରଶ୍ନ, the shortcut key to open the file explorer is. ଯଦି ଆମେ ଫାଇଲ୍ ଏକ୍ସପ୍ଲୋର କରିବାର ଅଛି, ତ କେଉଁ ସର୍ଟକଟ୍ କି ଆମେ ୟୁଜ୍ କରିପାରିବା? ୱିଣ୍ଡୋ ସହିତ ଇ ନା ୱିଣ୍ଡୋ ସହିତ ଏଫ୍ ନା ୱିଣ୍ଡୋ ସହିତ ଏମ୍ ନା ୱିଣ୍ଡୋ କି ସହିତ ଆର୍ କି ୟୁଜ୍ କରିବା? ତ ଫ୍ରେଣ୍ଡ, ୟାର ସଠିକ୍ ଉତ୍ତର ହେଉଛି, ଯଦି ଆମେ ୱିଣ୍ଡୋ ସହିତ ଇ, ଠିକ୍ ଅଛି, ୱିଣ୍ଡୋ ସହିତ ଇକୁ ୟୁଜ୍ କରୁଛେ, ତ ଆମେ ଫାଇଲ୍ ଏକ୍ସପ୍ଲୋରର କରିପାରିବା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, in Window operating system, to display or hide the start menu. ଯଦି ୱିଣ୍ଡୋରେ ଯଦି ଆମେ ଅପରେଟିଂ ସିଷ୍ଟମକୁ ଡିସପ୍ଲେ କରିବାର ଅଛି କିମ୍ବା ହାଇଡ୍ କରିବାର ଅଛି, ତ କେଉଁ ସର୍ଟକଟ୍ କି ଆମେ ୟୁଜ୍ କରିପାରିବା? ୱିଣ୍ଡୋ କି ୟୁଜ୍ କରିବା ନା ୱିଣ୍ଡୋ ସହିତ ସି ୟୁଜ୍ କରିବା ନା ୱିଣ୍ଡୋ ସହିତ ଡି ୟୁଜ୍ କରିବା ନା ୱିଣ୍ଡୋ ସହିତ ଏମ୍ ୟୁଜ୍ କରିବା? ତ ଫ୍ରେଣ୍ଡ, ୟାର ସଠିକ୍ ଉତ୍ତର ହେଉଛି, ଯଦି ଆମେ ୱିଣ୍ଡୋ କି ୟୁଜ୍ କରୁଛେ, ତ ଅପରେଟିଂ ସିଷ୍ଟମକୁ ଆମେ ଡିସପ୍ଲେ କରିବା କିମ୍ବା ହାଇଡ୍ ବି କରିପାରିବା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, which shortcut key is used to check spelling and grammar? ତ very important question, which shortcut key is used to check spelling and grammar? ଯଦି ଆମେ ସ୍ପେଲିଂ ଆଉ ଗ୍ରାମାର ଚେକ୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରିବା? F5 use କରିବା ନା F7 use କରିବା ନା F11 use କରିବା ନା F12 use କରିବା? ତ ଫ୍ରେଣ୍ଡ, ୟାର ସଠିକ୍ ଉତ୍ତର ହେଉଛି, ଯଦି ଆମେ F7 use କରିବେ, ଅପସନ୍ ନମ୍ବର ବି, F7କୁ ୟୁଜ୍ କରୁଛେ, ତ ସ୍ପେଲିଂ ଆଣ୍ଡ ଗ୍ରାମାର ଚେକ୍ ହେଇପାରିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, which function key is used to open the save as dialog box? କେଉଁ ଫଙ୍କସନ୍ କି ଦ୍ୱାରା ଆମେ save as dialog box ପାଇପାରିବା? F4 ଦ୍ୱାରା ନା F6 ଦ୍ୱାରା ନା F5 ଦ୍ୱାରା ନା F12 ଦ୍ୱାରା? ତ ଫ୍ରେଣ୍ଡ, ୟାର ସଠିକ୍ ଉତ୍ତର ହେଉଛି ଆପଣ ଯଦି ଆମେ F12 use କରୁଛେ, ତ save as dialog box ପାଇପାରିବା। ପରବର୍ତ୍ତୀ ପ୍ରଶ୍ନ, Control plus B is used for. Control plus B ଆମେ କେଉଁଥିପାଇଁ ୟୁଜ୍ କରିଥାଉ? ଇଟାଲିକ୍ ଦ ସିଲେକ୍ଟେଡ଼ ଟେକ୍ସଟ ପାଇଁ ନା ବୋଲ୍ଡ ଦ ସିଲେକ୍ଟେଡ଼ ଟେକ୍ସଟ ପାଇଁ ନା ବୋଥ୍ ନା ଏ ଦୁହିଁଙ୍କ ପାଇଁ ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ?
ସ୍ପେସିଆଲି ଆମେ କଣ୍ଟ୍ରୋଲ ସହିତ ବିକୁ ୟୁଜ୍ କରିଥାଉ bold the selected text, option number B। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, Control plus A is use for। ତ ଏଇଟା ଆମେ ଡିସ୍କସନ୍ କରିସାରିଛେ ଅଲରେଡ଼ି। ତ କ'ଣ ହେବ ଏହାର ସଠିକ୍ ଉତ୍ତର? Selected content of the page, selected all content of the page, bold content of the page, none of the above। ତ ଫ୍ରେଣ୍ଡ, ୟାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି select all content of the page। ପରବର୍ତ୍ତୀ ପ୍ରଶ୍ନ, Control plus C is use for। Control ସହିତ ସିକୁ ଆମେ କେଉଁଥିପାଇଁ ୟୁଜ୍ କରିଥାଉ? Copy which is not selected, copy anything which is selected, cut anything which is selected, none of the above। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି copy anything which is selected। Copy କରିବା ପାଇଁ ଆମେ କଣ୍ଟ୍ରୋଲ ସହିତ ସିକୁ ୟୁଜ୍ କରିଥାଉ। ପରବର୍ତ୍ତୀ ପ୍ରଶ୍ନ, Which is the shortcut key find and replace? ତ ଏ ଗୋଟେ ବହୁତ ହି ଏକ୍ଜାମ୍ରେ ଏଇଟା ବାରମ୍ବାର ଆସିଥିବା ପ୍ରଶ୍ନ। ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିଥାଉ? କଣ୍ଟ୍ରୋଲ ଏଚ୍କୁ ୟୁଜ୍ କରିଥାଉ, ନା କଣ୍ଟ୍ରୋଲ ସହିତ ଆର୍କୁ ୟୁଜ୍ କରିଥାଉ, ନା କଣ୍ଟ୍ରୋଲ ସହିତ ଏଲ୍କୁ ୟୁଜ୍ କରିଥାଉ, ନା କଣ୍ଟ୍ରୋଲ ସହିତ ଭିକୁ ୟୁଜ୍ କରିଥାଉ? ତ ଫ୍ରେଣ୍ଡ, ୟାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, କଣ୍ଟ୍ରୋଲ ସହିତ ଏଚ୍ ଆମେ ଯଦି ପ୍ରେସ୍ କରୁଛେ, ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ପାଇଥାଉ। ତ ଫ୍ରେଣ୍ଡ, ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇଥାଇପାରେ।